ମୋତେ କାଟି ପକାଅନିରେ ପିଲାମାନେ। ମୁଁ ତୁମ ବାପା ଅଜା ଅମଳରୁ ଏଇଠି ଠିଆ ହୋଇଛି। କେତେ ବର୍ଷା, ବୈଶାଖ, ବସନ୍ତ ଗଲାଣି। ତୁମ ଗାଁରେ କେତେ ପୁରୁଖା ଲୋକ ବି ଗଲେଣି। କାହା ପଞ୍ଚୁଆତି ହେଉ କି କାହା ସୁଧ ଘର, ମୁଁ ସବୁ ଦେଖିଛି। ହୁଏତ ତୁମେ ଯାହାଙ୍କୁ ଦେଖିନଥିବ, ତାଙ୍କ ଜନ୍ମ ଆଉ ମରଣ ବି ମୁଁ ଦେଖିଛି। ମୁଁ ସବୁ ଦେଖିଛି ରେ। ଓଃ, କାଟନିରେ ପିଲେ, ମୋତେ ଭାରି କଷ୍ଟ ହେଉଛି। ମୋ ଲୁହକୁ ଥରେ ବୁଝିବାକୁ ଚେଷ୍ଟା କର। ମୋ କଷ୍ଟକୁ ଥରେ ଅନୁଭବ କରିବାକୁ ଉଦ୍ୟମ କର।
ଦର୍ଶକ ବନ୍ଧୁ, ଏ ଗଛ କାନ୍ଦୁଛି ଏମିତି ଆମକୁ ଲାଗୁଛି। ହୁଏତ ଆପଣ ଏ ଦୃଶ୍ୟ ଦେଖି କେବଳ ତାହା ହିଁ କହିବେ। ବିଜ୍ଞାନ ହୁଏତ ଆମ କଥାରେ ଏକମତ ହୋଇନପାରେ, କହିପାରେ ଅନ୍ୟ କେଉଁ ବୈଜ୍ଞାନିକ କାରଣ, କିନ୍ତୁ ଆମେ ପରା ସାଧାରଣ ଆଖିରେ ଦେଖୁଛୁ, ସେଇଥିପାଇଁ ତ ଆମକୁ ଏମିତି ଲାଗୁଛି। ଏ ଗଛ କୁଆଡ଼େ କାନ୍ଦୁଛି, ତା ଆଖିରୁ ଲୁହ ବାହାରୁଛି। ଗଛ ଭିତରେ ଜୀବନ ଅଛି। ଆଉ ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଖୁର୍ଜି ପଞ୍ଚାୟତ ଜିରେଲପୁଟି ଗାଁର ଦୃଶ୍ୟ। କିଛି ଦିନ ତଳେ ବର୍ଷା ଯୋଗୁଁ ଗୋଟିଏ ବରଗଛ ଉପୁଡ଼ି ପଡ଼ିଥିଲା। ସେହି ଡରରେ ଆଜି ଗ୍ରାମବାସୀ ଏକାଠି ହୋଇ ଏଇ ବଡ଼ ପୁରୁଣା ଶିମିଳି ଗଛକୁ କାଟି ପକାଇବାକୁ ବସିଥିଲେ। ହେଲେ ମେସିନ୍ କରତ ଗଛ ଗଣ୍ଡିକୁ ଛୁଁ ଛୁଁ ଏଥିରୁ ଗଦଗଦ ହୋଇ ପାଣି ବାହାରିବାକୁ ଲାଗିଥିଲା। ଧୀରେ ଧୀରେ ଏ ପାଣି କମିଥିଲେ ବି ସମସ୍ତେ କହିଥିଲେ ବୋଧେ ଗଛ କାନ୍ଦୁଥିଲା। ଦର୍ଶକ ବନ୍ଧୁ, କଥାଟାକୁ ଆପଣ ବି ବାଏଁ ବାଏଁ ଉଡ଼ାଇଦେବେ, କିନ୍ତୁ ଥରେ ଭାବିଲେ ଆମେ ମଣିଷମାନେ ଯେଉଁଭଳି ଅବିଚାରିତ ଭାବେ ଗଛଗୁଡ଼ାକ କାଟି ପକାଉଛେ, ଗଛମାନେ କ'ଣ କାନ୍ଦୁନଥିବେ? କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।